ବ୍ରେନ୍ର ତିନି ଚାରିଟା ଜିନିଷ ଯଦି ଆମେ ଆନାଟୋମି ଭାବିବା, ତିନି ଚାରିଟା ଆନାଟୋମି ବହୁତ ଇନଭଲ୍ଭ ଏଇ ଜିନିଷରେ। ଗୋଟେ ହେଉଛି ଆମିଗଡେଲା, ଗୋଟେ ହେଲା ହିପୋକ୍ୟାମ୍ପସ୍, ଆଉ ଗୋଟେ ହେଲା ପ୍ରିଫ୍ରଣ୍ଟାଲ କର୍ଟେକ୍ସ। ଆମର ଯେଉଁ ଆମିଗଡେଲାରେ କ'ଣ କରେ? ଫିୟର, ଯେଉଁ ଡର ଅନୁଭୂତିଟାକୁ ପ୍ରୋସେସିଂ କରେ। ଯେଉଁମାନଙ୍କ ଆମିଗଡେଲା ଯଦି ଟିକେ ଡ୍ୟାମେଜ୍ ହେଇଯାଇଛି କି ପ୍ରୋବ୍ଲେମେଟିକ୍ ଅଛି, ତାଙ୍କର ଫିୟରଟା ବେଶୀ ରହିବ, ଫିୟର ପ୍ରୋସେସିଂଟା ବେଶୀ ରହିବ। ନେକ୍ସଟ ହେଉଛି ହିପୋକ୍ୟାମ୍ପସ୍। ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଗଲାଣି, 8 ଦିନ 10 ଦିନ ହେଇଗଲାଣି, କାହିଁକି ଏଇଟା ବର୍ଷେ ଯିବ? ହିପୋକ୍ୟାମ୍ପସ୍ ହେଉଛି ମେମୋରି ରଖେ, ଗୋଟେ ଜିନିଷର ମେମୋରି। ସୋ ଆମେ ଯଦି ରାସ୍ତାରେ ଗଲୁ, ଷ୍ଟେସନ ପାଖକୁ ଗଲୁ, ସେଇ ମେମୋରି ସବୁ ରିଆକ୍ଟିଭେଟ୍ ହେଇଯାଏ। କିଛି ଲୋକଙ୍କର ଆକ୍ଟିଭେଟ୍ ହେବନି, କିଛି ଲୋକଙ୍କ ଆକ୍ଟିଭେଟ୍ ହେଇଯିବ, କିଛି ଲୋକଙ୍କ ହାଇପର ଆକ୍ଟିଭେଟ୍ ହେଇଯିବ। ସେଇଟା ହେଉଛି ହିପୋକ୍ୟାମ୍ପସ୍ର ଫଙ୍କସନ୍। ଯାହାର ହିପୋକ୍ୟାମ୍ପଲ ଡିସଫଙ୍କସନ୍ ଅଛି, ଆମିଗଡେଲା ଡିସଫଙ୍କସନ୍ ଅଛି, ତାଙ୍କର ଡରଟା ବେଶୀ ରହିବ ଆଉ ଷ୍ଟିମୁଲସ୍ ବିନା କି ଛୋଟ ଛୋଟ ଷ୍ଟିମୁଲସ୍ରେ ବି ଆକ୍ଟିଭେଟ୍ ହେଇଯିବ ପୁରା ଡରଟା।
ମଣିଷ ସାର୍ କେତେବେଳେ ସ୍ୱପ୍ନ ଦେଖେ? ଆଉ ଯେଉଁ ବାହାନଗା ଘଟଣା ସହିତ ଜଡ଼ିତ ଲୋକମାନେ କାହିଁକି ବାରମ୍ବାର ଦେଖୁଛନ୍ତି? କାହିଁକି ନା ଏ ଘଟଣା ତାଜା ଅଛି ନା କ'ଣ ପ୍ରକୃତରେ ମନର ସ୍ଥିତି?
ଦେଖନ୍ତୁ, ସ୍ୱପ୍ନ ଯେଉଁ କହୁଛନ୍ତି, ଆମେ ଯେଉଁ ଡ୍ରିମ୍ସ ଯାକୁ କହୁଛେ, ଏଇଟା ବହୁତ ନର୍ମାଲ ଫିନୋମିନନ୍। ମଣିଷ ଯେତେବେଳେ ବି ଶୋଇବ, ମଣିଷର ସ୍ଲିପ୍ର ଡିଫରେଣ୍ଟ ଫେଜେସ୍ ଅଛି, NREM ଆଉ REM। କିଛି ସ୍ୱପ୍ନ ଆମେ ମନେ ରଖୁ, କିଛି ସ୍ୱପ୍ନ ଆମେ ମନେ ରଖୁନୁ। ଆପଣ ଦେଖିଥିବେ, ଯଦି ଆପଣ ନିଜକୁ ଆନାଲିସିସ୍ କରିବେ, କେଉଁଦିନ ଆପଣ ସ୍ୱପ୍ନ ସକାଳୁ ଉଠିଲା ବେଳକୁ ମନେ ରଖିଥିବେ, ବହୁତ ଦିନ ଆପଣ ସ୍ୱପ୍ନ ମନେ ରଖୁନଥିବେ। ଯେଉଁମାନେ ଟିକେ ଡିପ୍ରେସ୍, ଯେଉଁମାନେ ଟିକେ ଆନସିୟସ୍, ସେମାନେ ସବୁବେଳେ ଆସିକି ଆମକୁ କୁହନ୍ତି କି ମୁଁ ଖରାପ ସ୍ୱପ୍ନ ଦେଖୁଛି, ମୋତେ ମୋ ସ୍ୱପ୍ନ ମନେ ରଖୁଛି। କିନ୍ତୁ ଗୋଟେ ନର୍ମାଲ ଲୋକ ଦେଖୁଥିବେ, ସେ ସ୍ୱପ୍ନ ଦେଖୁଥିବ, କିନ୍ତୁ ସକାଳେ ତାକୁ ଯେତେବେଳେ ଉଠୁଥିବ ସେ ଭୁଲି ଯାଇଥିବ। ଯେତେବେଳେ ଜଣଙ୍କୁ ଏ ଯେଉଁ ଆପଣ ଯେଉଁ ଗୋଟେ ଆମେ ଯେଉଁ ଏକ୍ଜାମ୍ପଲ୍, ଯେଉଁ ଗୋଟେ ଟ୍ରେନ୍, କୋରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଲା, ମାନେ ସେଇ ଯୋଗୁଁ ଆମକୁ ଷ୍ଟିମୁଲେଟ୍ କଲା କି ଏସବୁ ଜିନିଷ କ'ଣ ପାଇଁ ହେଉଛି। ସୋ ସେମାନେ ଗୋଟେ ଭୟଙ୍କର ଇନସିଡେଣ୍ଟକୁ ଏକ୍ସପିରିଏନ୍ସ କଲେ। କିଛି ଲୋକ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ତାଙ୍କ ନିଜ ଘର ଲୋକଙ୍କୁ ହରେଇ ଯାଇଛନ୍ତି କି କେଉଁ ସାଙ୍ଗକୁ ହରେଇ ଦେଇଛନ୍ତି, ବହୁତ ଲୋକ ଇଞ୍ଜର୍ଡ଼ ହେଇଯାଇଛନ୍ତି, ଆଉ ବହୁତ ଲୋକ ସେ ଜାଗାରେ ଏକ୍ସପିରିଏନ୍ସ କରିଛନ୍ତି। ମେ ବି କିଏ ସର୍ଭାଇଭ୍ କରିଛି, କିଏ ବଞ୍ଚେଇଛି ଲୋକକୁ, ଆଉ କିଛି ଲୋକ ଦେଖିଛନ୍ତି। ଓ ଆଜି ଯେଉଁ ମାଧ୍ୟମ ଆମ ପାଖେ ଆସିଗଲାଣି, ଟିଭି, ମୋବାଇଲ, ଇଣ୍ଟରନେଟ୍, 24 ଘଣ୍ଟା ଏହି ମାନେ ଯେଉଁ ଇମେଜେସ୍ ଫ୍ଲାସ୍ କରୁଛି। ତ ମଣିଷ ସମସ୍ତଙ୍କୁ ଦେଖନ୍ତୁ, ଯଦି 2000 ଲୋକ ଆକ୍ସିଡେଣ୍ଟରେ ଇନଭଲ୍ଭ ହେଇଥିବେ, ସମସ୍ତେ ଏ ସ୍ୱପ୍ନ ଦେଖିବେ ନାହିଁ। କିଛି ଲୋକ 2-4 ଦିନ, 5 ଦିନ, 10 ଦିନ ଦେଖିବେ ଆଉ ଧୀରେ ଧୀରେ ତାଙ୍କ ସେ ସ୍ୱପ୍ନ ହେଇଯିବ। କିନ୍ତୁ ବହୁତ ଲୋକଙ୍କ ମନରେ ଏଇଟା ରହିଯାଇଛି। ମେ ବି ଆପଣ ଯେଉଁ ଗୋଟେ ପ୍ରଶ୍ନ ପଚାରିଲେ କେତେ ଦିନ ଏ ସ୍ୱପ୍ନ ରହିବ, କେବେ କେବେ ବର୍ଷେ, 2 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର କିଛି କିଛି ଟ୍ରାଜେଡ଼ିରେ ଲୋକ ଯାଇଛନ୍ତି। ଆପଣ ଯଦି ରିସର୍ଚ୍ଚ ଦେଖିବେ, 1980-82ରେ ଯେଉଁ ଆକ୍ସିଡେଣ୍ଟରେ ଏକ୍ସପିରିଏନ୍ସ କରିଛନ୍ତି, ଏବେ ବି ତାଙ୍କୁ ଟ୍ରେନ୍ର ସାଉଣ୍ଡ ହେଲା, ରାସ୍ତାରେ ଗଲେ କେଉଁଠି ଗୋଟେ ଧଡ଼ ଆୱାଜ ହେଲେ, ତାଙ୍କ ବ୍ରେନ୍ରେ ସେଇ ବ୍ରେନ୍ ସିଷ୍ଟମଟା ଆକ୍ଟିଭେଟ୍ ହେଉଛି। କାହିଁକି ଏ ଜିନିଷ ହେଉଛି? ଯଦି ଆପଣ ନ୍ୟୁରୋବାୟୋଲୋଜି ଭାବିବେ, ନ୍ୟୁରୋ ଆନାଟୋମି ଭାବିବେ, ସମସ୍ତଙ୍କ reaction to a tragedy is not same, ନାଇଁ କି? କିଛି ଲୋକ ହ୍ୟାଣ୍ଡେଲ୍ କରନ୍ତି ମ୍ୟାଚୁଅର୍ଡଲି, କିଛି ଲୋକ ଭାଙ୍ଗି ହୁଅନ୍ତି, କିଛି ଲୋକ ଟିକେ ଭାଙ୍ଗି ହୁଅନ୍ତି, ଫେର ନିଜକୁ ୱାପିସ୍ କରନ୍ତି। ତ କେଉଁମାନଙ୍କୁ ଆମେ ଯେଉଁ ସ୍ୱପ୍ନ ବିଷୟରେ ଡିସ୍କସ୍ କରୁଛେ, ଏଇଟା ଗୋଟେ ଆକ୍ୟୁଟ୍ ରିଆକ୍ସନ୍ ହେଉଛି। ଯେଉଁମାନେ ସବୁ ସର୍ଭାଇଭର ଅଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି, ସେମାନେ ସଡନଲି ରାତିରେ ଉଠି ଯାଉଛନ୍ତି, ଚିତ୍କାର କରୁଛନ୍ତି, ତାଙ୍କୁ ସେଇ ଦୃଶ୍ୟ ଦେଖାଯାଉଛି ଲୋକ ମରିବାର, ତାଙ୍କ ଉପରେ କିଏ ପଡ଼ିଯିବାର, ତାଙ୍କ ଉପରେ ଜଣେ ଉଠଉଛି, ହାତ ଗୋଡ଼ ବାଜିଛି, ରକ୍ତ ପଡ଼ୁଛି। ମାନେ ଏଇ ଯେଉଁ ଏକ୍ସପିରିଏନ୍ସଟା ବହୁତ ହି ମାନେ ଅନ୍ଟିଲ୍ ଅନଲେସ୍ ଆମେ ନିଜେ ଏକ୍ସପିରିଏନ୍ସ କରିବାନି ଫାର୍ଷ୍ଟ ହ୍ୟାଣ୍ଡ, ଆରାମରେ ଶାନ୍ତିରେ ଗାଡ଼ି ଯାଉଛି, ସଡନଲି ଗୋଟେ ସାଉଣ୍ଡ, ଯେଉଁ ସାଉଣ୍ଡଟା ହେଲା, ଯେଉଁ ଟ୍ରେନ୍ଟା ପଡ଼ିଗଲା, ଆଉ ଗୋଟେ ଟ୍ରେନ୍ ଆସିକି ବାଜିଗଲା, it is impossible. କିନ୍ତୁ କିଛି କିଛି ଲୋକଙ୍କ ବ୍ରେନ୍ ଟିକେ ଅଲଗା ଡେଭଲପମେଣ୍ଟ ଥାଏ। ବ୍ରେନ୍ର ତିନି ଚାରିଟା ଜିନିଷ ଯଦି ଆମେ ଆନାଟୋମି ଭାବିବା, ତିନି ଚାରିଟା ଆନାଟୋମି ବହୁତ ଇନଭଲ୍ଭ ଏଇ ଜିନିଷରେ। ଗୋଟେ ହେଉଛି ଆମିଗଡେଲା, ଗୋଟେ ହେଲା ହିପୋକ୍ୟାମ୍ପସ୍, ଆଉ ଗୋଟେ ହେଲା ପ୍ରିଫ୍ରଣ୍ଟାଲ କର୍ଟେକ୍ସ। ଆମର ଯେଉଁ ଆମିଗଡେଲାରେ କ'ଣ କରେ? ଫିୟର, ଯେଉଁ ଡର ଅନୁଭୂତିଟାକୁ ପ୍ରୋସେସିଂ କରେ। ଯେଉଁମାନଙ୍କ ଆମିଗଡେଲା ଯଦି ଟିକେ ଡ୍ୟାମେଜ୍ ହେଇଯାଇଛି କି ପ୍ରୋବ୍ଲେମେଟିକ୍ ଅଛି, ତାଙ୍କର ଫିୟରଟା ବେଶୀ ରହିବ, ଫିୟର ପ୍ରୋସେସିଂଟା ବେଶୀ ରହିବ। ନେକ୍ସଟ ହେଉଛି ହିପୋକ୍ୟାମ୍ପସ୍। ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଗଲାଣି, 8 ଦିନ 10 ଦିନ ହେଇଗଲାଣି, କାହିଁକି ଏଇଟା ବର୍ଷେ ଯିବ? ହିପୋକ୍ୟାମ୍ପସ୍ ହେଉଛି ମେମୋରି ରଖେ, ଗୋଟେ ଜିନିଷର ମେମୋରି। ସୋ ଆମେ ଯଦି ରାସ୍ତାରେ ଗଲୁ, ଷ୍ଟେସନ ପାଖକୁ ଗଲୁ, ସେଇ ମେମୋରି ସବୁ ରିଆକ୍ଟିଭେଟ୍ ହେଇଯାଏ। କିଛି ଲୋକଙ୍କର ଆକ୍ଟିଭେଟ୍ ହେବନି, କିଛି ଲୋକଙ୍କ ଆକ୍ଟିଭେଟ୍ ହେଇଯିବ, କିଛି ଲୋକଙ୍କ ହାଇପର ଆକ୍ଟିଭେଟ୍ ହେଇଯିବ। ସେଇଟା ହେଉଛି ହିପୋକ୍ୟାମ୍ପସ୍ର ଫଙ୍କସନ୍। ଯାହାର ହିପୋକ୍ୟାମ୍ପଲ ଡିସଫଙ୍କସନ୍ ଅଛି, ଆମିଗଡେଲା ଡିସଫଙ୍କସନ୍ ଅଛି, ତାଙ୍କର ଡରଟା ବେଶୀ ରହିବ ଆଉ ଷ୍ଟିମୁଲସ୍ ବିନା କି ଛୋଟ ଛୋଟ ଷ୍ଟିମୁଲସ୍ରେ ବି ଆକ୍ଟିଭେଟ୍ ହେଇଯିବ ପୁରା ଡରଟା। ପ୍ରିଫ୍ରଣ୍ଟାଲ କର୍ଟେକ୍ସ ଗୋଟେ ବ୍ରେନ୍ର ଏରିଆ ଅଛି ଯେଉଁଟା ରେସ୍ପନ୍ସ କରେ। ମୋତେ ଡର ଲାଗିଲା ଆଉ ମୁଁ କେମିତି ରେସ୍ପନ୍ସ କଲି? ମୋତେ ଡର ଲାଗିଲା କି ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଯିବ, କିନ୍ତୁ ମୁଁ ନିଜକୁ ବୁଝାଉଛି ନା, ମୁଁ ତ ଘରେ ଅଛି, ଟ୍ରେନ୍ଟା ସାଇଡ଼୍ରୁ ଯାଉଛି କି ମୁଁ ଷ୍ଟେସନରେ ଅଛି, ମୁଁ ଜଣକୁ ରିସିଭ୍ କରିବାକୁ ଅଛି, ମୋତେ କିଛି ହେବନି। କିନ୍ତୁ ମୋ ରେସ୍ପନ୍ସଟା, ଗୋଟେ ଡରକୁ ରେସ୍ପନ୍ସ ପ୍ରିଫ୍ରଣ୍ଟାଲ କର୍ଟେକ୍ସ କରେ। ଏମାନଙ୍କର ଯେଉଁ ରିଆକ୍ସନ୍ ଟୁ the stimulus ବହୁତ ଅତ୍ୟଧିକ ହେଇଯାଏ। ତାଙ୍କୁ ଛାତି ଧଡ଼ଧଡ଼ ହେଇଯିବ, ମରିଗଲା ଲାଗିବ କି ଫେର ସେ ଜିନିଷ ରିଲିଭେନ୍ ହେଇଯିବ।
ଆଉ ଏସବୁ ଜିନିଷ ସ୍ୱପ୍ନରେ ବାର ବାର ହେବ, ଏମାନଙ୍କ ସ୍ଲିପ୍ ଡିସରପ୍ସନ୍ ହେଇଯାଏ। ସ୍ଲିପ୍ ଦେଖନ୍ତୁ, PTSD ଯେଉଁ ଆମେ କହୁଛୁ, ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସଅର୍ଡର। ଏଇଟା ହେଇପାରେ because of ଛୁଆରୁ ଆମେ ଯଦି ଦେଖିବା, କାହାକୁ ଫିଜିକାଲ୍ ଆବ୍ୟୁଜ୍ ହେଇଛି, କାହାକୁ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ହେଇଛି, କିଏ ଟ୍ରାଜେଡ଼ିରେ ହେଇଛି, କାହା ଘରେ ଡେଥ୍ ହେଇଯାଇଛି ତାଙ୍କ ଯୋଗୁଁ। କିନ୍ତୁ ଏଇ ଯେଉଁ ଆକ୍ସିଡେଣ୍ଟ ପରେ PTSD ବହୁତ ସିଭିୟର ହେଇଯିବ। PTSD ଏମାନଙ୍କୁ ବି ବହୁତ ଲୋକଙ୍କୁ ହେଇଯାଏ ଯେଉଁମାନେ ଟ୍ରେନ୍ରେ ବି ଯାଆନ୍ତି, ଯାହାକୁ ଏନ୍ଜାଇଟି ହୁଏ। ତ ଏବେ କ'ଣ ହେଇଛି ଆମର, ଯଦି ଆମେ ଦେଖିଲେ ଜଣଙ୍କ ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି, ଏଇଟା ହେଉଛି ନମ୍ବର ୱାନ୍ ଇଣ୍ଡିକେଟର ଯେ ତାଙ୍କୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର ହେବ। ମାନେ ବର୍ଷ ବର୍ଷ ପର୍ଯ୍ୟନ୍ତ ଏ ରୋଗଟା ତାଙ୍କ ପାଖକୁ ରହିପାରିବ। ଯେତେବେଳେ କି ଯିବା କଥା ଭାବିବା, ଯେତେବେଳେ ବି ଟ୍ରେନ୍ କଥା ଆସିବ, ଯେତେବେଳେ କେଉଁଠି ଗୋଟେ ଲାଉଡ୍ ସାଉଣ୍ଡ ଆସିବ କି ଗୋଟେ ପାଟି ଶୁଣାଯିବ କି ଗୋଟେ କାନ୍ଦ ଶୁଣାଯିବ, ବ୍ରେନ୍ଟା ପୁରା ଆକ୍ଟିଭେଟ୍ ହେଇଯିବ। ସେଇ ଏକ୍ସପିରିଏନ୍ସ, ସେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁ ହରିଫାଇଂ ଏକ୍ସପିରିଏନ୍ସଟା ଆଉ ଥରେ ବାପିସ ପୁରା ହାଇଲାଇଟ୍, ଯେମିତି ପ୍ୟାକେଜ୍ ଦେଖନ୍ତିନି, ସପୋଜ ଆପଣ ଗୋଟେ ୱାର୍ଲଡ କପ୍ ମ୍ୟାଚ୍ଟା ଦେଖିଲେ, ଇଣ୍ଡିଆ ଜିତିଛି ୱାର୍ଲଡ କପ୍ ଫାଇନାଲ୍, ଆମେ ବାର ବାର ତାକୁ ଦେଖୁ, ସେଟା କ'ଣ ଗୋଟେ ପ୍ଲେଜେଣ୍ଟ ଏକ୍ସପିରିଏନ୍ସ, ସେଟା ଗୋଟେ ଭଲ ଲାଗେ। କିନ୍ତୁ ଯଦି ଗୋଟେ ହରିଫାଇଂ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ ବାର ବାର ଆସିବ, କେତେ କଷ୍ଟ ହେବ ଭାବନ୍ତୁ। କିଛି ନାହିଁ, କିନ୍ତୁ ସେଇ ଏକ୍ସପିରିଏନ୍ସଟା ଆପଣ ବ୍ରେନ୍ରେ ଚାଲିଛି ଆଉ ଆପଣ ବଡି ରିଆକ୍ଟ କରୁଛି, ଆପଣ ମାଇଣ୍ଡ ରିଆକ୍ଟ କରୁଛି, ଆପଣ ବି ରିଆକ୍ଟ କରୁଛନ୍ତି ସେ ଜିନିଷକୁ। It is very very bad.
Sir, ବ୍ରେନ୍ର ଭିନ୍ନ ଭିନ୍ନ ପାର୍ଟ ଅଛି କି, ଯେଉଁ ଜାଗାରେ ଆପଣ ଯେମିତି କହୁଥିଲେ ଯେ ଏଇ ପାର୍ଟରେ ଟଚ୍ କଲେ ଏଇଭଳି କିଛି ଜିନିଷ ଆସୁଛି, ଏଇ ପାର୍ଟରେ କିଛି ଅଲଗା ଆସୁଛି ବା ତାକୁ ଏଇଭଳି ରିଆକ୍ଟ କରୁଛି?
ସେୟା ତ ମୁଁ କହିଲି, ତିନି ଚାରିଟା ଜିନିଷ ମେନଲି ଆମ ଦେଖନ୍ତୁ। ଫାର୍ଷ୍ଟ ହେଉଛି ଗୋଟେ ଆମିଗଡାଲା ରହିଲା, ଗୋଟେ ହିପୋ କ୍ୟାମ୍ପସ୍ ରହିଲା, ଗୋଟେ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ରହିଲା, ଆଉ ଗୋଟେ ଅର୍ବିଟୋ ଫ୍ରଣ୍ଟାଲ କର୍ଟେକ୍ସ ବି ଅଛି, ଗ୍ରେ ମ୍ୟାଟର ଅଛି, ହ୍ୱାଇଟ୍ ମ୍ୟାଟର ଅଛି। ଏସବୁ ଛାଡ଼ି ଦିଅନ୍ତୁ। ମେଜର ଇସ୍ୟୁ ହେଉଛି ଆମିଗଡାଲା, ଯେଉଁଠି ଡର ରୁହେ। ଡର ଆମର ଯାହା ବି ଡ୍ରାଇଭ୍ ଅଛି, ଫିୟର ହେଲା, ହଙ୍ଗର ହେଲା, ଆପିଟାଇଟ୍ ହେଲା, ସେକ୍ସ ପାଇଁ ଡ୍ରାଇଭ୍ ହେଲା, ଏଇଟା ଡ୍ରାଇଭ୍ଟା ଅଛି। ନେକ୍ସଟ ହେଲା ହିପୋ କ୍ୟାମ୍ପସ୍। ହିପୋ କ୍ୟାମ୍ପସ୍ରେ ମେମୋରି ଅଛି। ଆମେ ମିଠା ଦେଖିଲେ ଆମେ କ'ଣ ହୁଏ? ଆମକୁ ଖୁସି ଲାଗିଯାଏ। କିଛି ଲୋକ ସ୍ପାଇଡର ଦେଖିଲେ ଡରିଯାଆନ୍ତି। ଏଇଟା ହେଉଛି ମେମୋରି ରଖେ, କେଉଁଟା ପ୍ଲେଜେଣ୍ଟ, କେଉଁଟା ଅନପ୍ଲେଜେଣ୍ଟ। ତ ଏଇ ଗୋଟେ ମେମୋରିରେ ରଖିଦେଲା ହିପୋ କ୍ୟାମ୍ପସ୍ରେ କି ଟ୍ରେନ୍, ଟ୍ରାଜେଡି, ଆୱାଜ, କାନ୍ଦିବା, ଏଇ ଡ୍ରେସ୍ରେ ଲୋକ ଆସିବା ମାନେ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ଗୋଟେ କୋରିଲେସନ୍ ହେଇଗଲା ଏଇ ଜିନିଷ ସାଙ୍ଗରେ। ଥାର୍ଡ ହେଉଛି ରେସ୍ପନ୍ସ। ଗୋଟେ ଡର ଲାଗୁଛି, ତାର ରେସ୍ପନ୍ସ। ନେକ୍ସଟ ହେଉଛି ସ୍ଲିପ୍ର ଯେଉଁ ପ୍ୟାରାମିଟର୍ସ ଅଛି, ବଡ଼ିର ଯେଉଁ ଯେଉଁ ଅର୍ଗାନ ସ୍ଲିପ୍କୁ ରେଗୁଲେଟ୍ କରୁଛି, ପାରାହିପୋକ୍ୟାମ୍ପସ୍ ହେଲା, ହିପୋକ୍ୟାମ୍ପସ୍ ହେଲା, ଥାଲାମସ୍ ହେଲା, ଏଗୁଡ଼ା ସବୁ ଯାକ ଡିପଲି ଇନଭଲ୍ଭ ରହୁଛି। ସୋ ଏଇ ସିଷ୍ଟମରେ ଯେତେବେଳେ ଡିସରପ୍ସନ୍ ହେଉଛି, ମେ ବି ଫଙ୍କସନାଲି ହଉ, ମେ ବି ଷ୍ଟ୍ରକ୍ଚରାଲି ହଉ, ମେ ବି ନ୍ୟୁରୋବାୟୋଲୋଜିକାଲି ହଉ, ଯାହାର ଦେଖନ୍ତୁ, 1000 ଲୋକରେ ସମସ୍ତେ ସେମ୍ ରିଆକ୍ଟ କରନ୍ତିନି। କିନ୍ତୁ ଆମେ ଯଦି ନ୍ୟୁରୋବାୟୋଲୋଜିକାଲି ଦେଖିବା, ଷ୍ଟ୍ରକ୍ଚରାଲ ଦେଖିବା, ଯେଉଁମାନଙ୍କ ଏଇ ଜିନିଷରେ କିଛି ଗଡ଼ବଡ଼ ଅଛି, ସେମାନଙ୍କ PTSD ହେବା ଚାନ୍ସେସ୍ ବହୁତ ବେଶୀ। ଆମେ କହୁନେ କି ଯାହାର ବି PTSD ହେଉଛି ତାର ଏ ସିଷ୍ଟମରେ ପ୍ରୋବ୍ଲେମ୍ ହେଉଥିବ।
ଓକେ।